ରାଜଧାନୀରୁ ଆସିଲା ନିଆଁ ପାଣି ବାସନ୍ଦ ଭଳି ସାଂଘାତିକ ଅଭିଯୋଗ। ନନ୍ଦନକାନନ ଥାନା ଅଧୀନ ରଘୁନାଥପୁର ଗାଁରୁ ଆସିଛି ଏମିତି କିଛି ଅଭିଯୋଗ। ରଘୁନାଥପୁରର ରମ୍ଭା ଦଳେଇ ନାମକ ଜଣେ ମହିଳା ଓ ତାଙ୍କ ପରିବାର ଏନେଇ ନନ୍ଦନକାନନ ଥାନାରେ ଏତଲା କରିଛନ୍ତି। ଗାଁର ଶିଖର ଦଳେଇଙ୍କ ସହ ତାଙ୍କ ସମ୍ପର୍କୀୟମାନେ ରମ୍ଭାଙ୍କ ପରିବାରକୁ ଗାଁରୁ ବାସନ୍ଦ କରିଥିବା ସେ ଅଭିଯୋଗ କରିଛନ୍ତି। ଶୁଦ୍ଧକ୍ରିୟାଠୁ ଆରମ୍ଭ କରି ଭୋଜି ଭାତରେ ତାଙ୍କୁ ସାମିଲ କରାଯାଉନି। ଏପରିକି ରମ୍ଭାଙ୍କ ପରିବାରକୁ ବହୁ ସମୟରେ ଏମାନେ ଦୁର୍ବ୍ୟବହାର କରୁଛନ୍ତି। ରମ୍ଭାଙ୍କ ଝିଅ ଅନ୍ୟ ଜାତିରେ ବାହା ହୋଇଥିବା ଯୋଗୁଁ 30,000 ଟଙ୍କା ଶିଖର ଜୋରିମାନା ପକାଇଥିଲେ। ଏହି ଟଙ୍କା ନ ଦେବାରୁ ତାଙ୍କୁ ଗାଁରେ ଏକଘରିକିଆ କରିଥିବା ସେ ଥାନାରେ ଅଭିଯୋଗ କରିଛନ୍ତି। ସେପଟେ ଘଟଣାକୁ ନେଇ ଶିଖର ଦଳେଇ କିମ୍ବା ପୋଲିସର ପ୍ରତିକ୍ରିୟା ମିଳିପାରିନି।
କି ମତେ କାହିଁକି ଏକ ଘରିକିଆ କରିଛନ୍ତି, ବାସନ୍ଦ କରିଛନ୍ତି, ମୁଁ ଜାଣିନି। ସେଥିପାଇଁ ମୁଁ ଥାନା ଆଶ୍ରୟ ନେଇଛି। ଶିଖର ଦଳେଇ କରିଛି। କିଛି ନା, ସେ ମନେ ମନେ କହୁଛି ମୁଁ ଗୋଟେ ଗାଁର ମୁଣ୍ଡି ଆଉ ମୁଁ ଗାଁର ଗୋଟେ ବଡ ନେତା।
ବିନା କାରଣରେ ଆମେ ଜାଣିନୁ ଆମେ କଣ ଭୁଲ କରିଛୁ। ତ ମୋ ବାପା ଜଣେ ପାରାଲିସିସ୍ ପେସେଣ୍ଟ, ମୋ ମା ମାନେ କାମ କଲେ ଖଟିଲେ ଖାଇବ, ତାକୁ ବାରଣ କରାଯାଉଛି। ମାନେ ଆମର ଅଛି କିଏ? ଆମେ ତିନି ଭଉଣୀ, ମୋ ମା ତାଙ୍କୁ ତିନି ଜଣଙ୍କୁ ବାହାଘର କରିଦେଇଛି। ଆମେ ସବୁ ଯିଏ ଯୋଉଠି ଶାଶୁଘର ମାନେ ରହୁଛୁ। ତ ବାପା ମାଙ୍କୁ ବାଛନ୍ଦ କରିବାର ମାନେ କଣ? ବିନା କାରଣରେ ଛଅଟା ଶୁଦ୍ଧିକ୍ରିୟା, ଗୋଟେ ବାହାଘର ଗଲା। ମାକୁ କହିଲେ ଯେ ତୁ ସେ ଜାଗାକୁ ଯାଇପାରିବୁନି, ଯଦି ଜାଗାକୁ ଯିବୁ ଆମେ ସେ ଲୋକମାନଙ୍କର କାମ କାର୍ଯ୍ୟ କରିବୁ ନାହିଁ। କାହିଁକି? ମା କୀର୍ତ୍ତନ ମଣ୍ଡଳୀରୁ ମାକୁ କାଢିଦେଲେ, ଭୋଜି ଖାଉଛି ମା କାଢିଦେଲେ କାହିଁକି? କେତେ ଦିନ ହେଲା ଦେଶ ସ୍ୱାଧୀନ ହେଲାଣି, ତାପରେ ବି ଏସବୁ ଚାଲିଛି। ବାଛନ୍ଦ ମାନେ କଣ? ତାପରେ ବି ଆମେ ଯେତେବେଳେ ପୋଲିସ ଷ୍ଟେସନରେ ଏଫଆଇଆର ଦେଲୁ, ଏଠି ଆମକୁ ନ୍ୟାୟ ମିଳିଲାନି। ଯଦି ନ୍ୟାୟ ନ ମିଳିଲା, ଲାଷ୍ଟରେ ବାଧ୍ୟ ହେଇକି ମୁଁ ପୋଲିସ, ପୁଣି ପୋଲିସ ଯଦି ନ୍ୟାୟ ନ ଦେବେ ତାହେଲେ ଆମେ ଯିବୁ କୋଉଠିକି? ଗାଁରୁ ନ୍ୟାୟ ମିଳିଲା, ପୋଲିସ ନ୍ୟାୟ ଦେଲେନି, ତାହେଲେ ଯିବୁ କୋଉଠିକି? ଲାଷ୍ଟରେ ଆମେ କଣ କଲୁ ନା ଗଲୁ, ମାନେ ମୁଁ 14 ଜାଗା କେସ୍ କଲି, ଯୋଉଟା କି ସ୍ପିଡ ପୋଷ୍ଟ କଲି। ସ୍ପିଡ ପୋଷ୍ଟ କଲା ପରେ ତାପରେ ସେ କଣ କଲେ ନା ତଥାପି ଆକ୍ସନ ନେଲେନି। କେସ୍ ଲଜ୍ ହେଲା, ମାକୁ ଡାକିଲେ, କହିଲେ କି ଆଉ ଆମେ ପେପର ଦେବୁ ଆସ। କେସ୍ ଲଜ୍ କରିକି ବି ତାଙ୍କୁ ଆରେଷ୍ଟ କରାଗଲା ନାହିଁ। ତାପରେ ବି ମତେ କହୁଛନ୍ତି କି ଅସଭ୍ୟ ଭାଷା ଆଜ୍ଞା, ମୁଁ ସେଟା କହିପାରିବି ନାହିଁ, ମତେ ନିଜକୁ କଷ୍ଟ ହଉଛି।